ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଉପମା ଓ ଘୁଗୁନି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଉପମା ପାଇଁ କ'ଣ କ'ଣ ସବୁ ନେଇଯାଇଛି। ଯେକୌଣସି ଭେଜିଟେବୁଲ୍ ନେବେ, ତାହାକୁ ଛୋଟ ଛୋଟ ପିସ୍ରେ କାଟିବେ। ଫୁଲକୋବି, ବିନ୍ସ, ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା ଓ କିଛି ଧନିଆ ପତ୍ର। ଏଠି ଆପଣ ଭୃସଙ୍ଗ ପତ୍ର ନେଇପାରିବେ, ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଧନିଆ ପତ୍ରକୁ ନେଇଛି। ମୁଁ ଏଠି ଗୋଟେ ବଡ଼ ଗିନାରେ 200 ଗ୍ରାମର ସୁଜି ନେଇଯାଇଛି। ପ୍ରଥମେ ଗୋଟେ କଡ଼େଇରେ ସୁଜିକୁ ଦେଇ ଭଲ ଭାବରେ ଭାଜି ନେବା। ସୁଜିକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଭାଜି ନେବେ। ଏଇଠି ସୁଜିଟି ଭଲ ଭାବରେ ଭାଜି ହୋଇସାରିଲାଣି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହୋଇ ଆସିଲେ ଆମେ ସେଥିରେ ଅଳ୍ପ କିଛି ଜିରାକୁ ପକାଇ ନେବା। ଜିରା ଭଲ ଭାବରେ ଫୁଟିଗଲେ ଆମେ ଏଠି କାଟି ରଖିଥିବା ଅଦା ଓ ଲଙ୍କାକୁ ଦେଇଦେବା। ଅଦା ଓ ଲଙ୍କାକୁ ପକାଇ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଅଦା ଓ ଲଙ୍କାଟି ଭାଜି ହୋଇସାରିଲାଣି। ତାପରେ ଆମେ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ପିଆଜଟି ଭଲ ଭାବରେ ଭାଜି ହୋଇସାରିଲାଣି। ଆମେ ଏଠି କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ଅଳ୍ପ ସମୟ ଭାଜି ନେବା। ଟମାଟୋଟି ଅଳ୍ପ ସମୟ ଭାଜି ହୋଇସାରିବା ପରେ ଆମେ ଏଠି କାଟି ରଖିଥିବା କୋବି ଓ ବିନ୍ସକୁ ଏଥିରେ ପକାଇ ନେବା। ଆପଣଙ୍କ ପସନ୍ଦ ହିସାବରେ ଆପଣ ଭେଜିଟେବଲ୍ ୟୁଜ୍ କରିପାରିବେ। ମୁଁ ଏଠି ଏସବୁକୁ ଦେଇ ଭଲ ଭାବରେ ଗୋଳାଇ ନେଇଛି। ପରେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଇ ପରିବା ଗୁଡ଼ିକୁ ହାଲକା ଫ୍ଲେମ୍ରେ ଭାଜି ନେବା। ପରିବାକୁ କିଛି ସମୟ ଭାଜି ନେବା ପରେ ପରିବାଟି ଜଲ୍ଦି ସିଝିବା ପାଇଁ ମୁଁ ଏଠି କଭର୍ କରି ମଧ୍ୟ ଭାଜି ନେଇଛି। ପରିବା ସିଝିବା ଭିତରେ ମୁଁ ଏଠି ଆଉ ଗୋଟେ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲକୁ ଦେଇ ଗରମ ହେବା ପାଇଁ ରଖିଦେଇଛି। ଦେଖନ୍ତୁ, ମୁଁ ଏଠି ମଟରକୁ 6ରୁ 7 ଘଣ୍ଟା ବତୁରେଇ ଲୁଣ ହଳଦୀ ଦେଇ ସିଝାଇ ରଖିଛି। ତାପରେ ସେହି ତେଲରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହୋଇନାହିଁ। ପିଆଜଟି ଭଲ ଭାବରେ ଭାଜି ହୋଇସାରିବା ପରେ ମୁଁ ଏଠି 1.5 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଯାଇଛି। ସାଙ୍ଗମାନେ, ମୁଁ ଏଠି ଘୁଗୁନି ବନାଉଛି, ସେଥିରେ ବହୁତ କମ୍ ଅଦା ରସୁଣର ପେଷ୍ଟ ବ୍ୟବହାର ହୋଇଥାଏ। ଯଦି ଆପଣ ମଟର ତରକାରୀ ବନାଉଛନ୍ତି, ସେଠି ଆପଣଙ୍କୁ ମସଲା ଅଧିକା ଲାଗିଥାଏ। ରସୁଣର ପେଷ୍ଟକୁ ଦେଇ ଭଲ ଭାବରେ କଷି ନେବା। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଓ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଇ ଭଲ ଭାବରେ କଷି ନେବା। ମୁଁ ମଟର ସିଝାଇବା ବେଳେ ଲୁଣ ଦେଇଥିଲି, ଆପଣମାନେ ଦେଖିକି ଲୁଣର ବ୍ୟବହାର କରିବେ। ମସଲାଟି ଅଳ୍ପ ସମୟ କଷିଦେବା ପରେ ତା ଦେହରେ କାଟି ରଖିଥିବା ଟମାଟୋକୁ ମୁଁ ଦେଇଦେଇଛି। ଟମାଟୋକୁ ଦେଇ କଷି ନେବା। ମସଲା କଷି ହେବା ଭିତରେ ଏପଟେ ଦେଖନ୍ତୁ, ଉପମାରେ ଦେଇଥିବା ପରିବା ସବୁ ସିଝିଗଲାଣି। ପରିବା ଗୁଡ଼ିକ ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ପରିବା ସିଝିଛି କି ନାହିଁ ଦେଖନ୍ତୁ, ଏହିପରି ଭାବରେ ଦେଖିପାରିବେ। ଗୁଡ଼ିକ ଏଠି ଭଲ ଭାବରେ ସିଝି ଯାଇଛି। ମୁଁ ଏଠି 1.5 ଗ୍ଲାସ୍ ପାଣିର ବ୍ୟବହାର କରୁଛି। ଆପଣ ସୁଜିର କ୍ୱାଣ୍ଟିଟିକୁ ଦେଖି ପାଣିର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ସେଥିମଧ୍ୟରେ ମସଲାକୁ ମଝିରେ ମଝିରେ ଗୋଳାଇ ନେଉଥିବା। ଦେଇଥିବା ପାଣିଟି ଭଲ ଭାବରେ ଫୁଟି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଭାଜି ରଖିଥିବା ସୁଜିକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେନି, ନଚେତ୍ ସୁଜିଟି ତଳୁ ସଙ୍ଗେ ସଙ୍ଗେ ଲାଗିଯାଇଥାଏ। ସୁଜିକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ସୁଜିରେ ଦେଇଥିବା ପାଣି ସୁଜିଟି କେତେ ଜଲ୍ଦି ସୋକ୍ କରିନେଲାଣି।
ପାଣି ସୋକ୍ କରିଦେବା ପରେ ସୁଜିକୁ କଭର୍ କରି ଛାଡ଼ିଦେବା। କରିବା ଦ୍ୱାରା ଉପମାଟି ବହୁତ ଝୁରଝୁରା ହୋଇଥାଏ ଓ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଧନିଆ ପତ୍ର ଦେଇ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏପଟେ ମସଲା ବି ଭଲ ଭାବରେ କଷି ହୋଇସାରିଲାଣି। ମସଲାରୁ ତେଲ ମଧ୍ୟ ଅଲଗା ହେବା ଆରମ୍ଭ କରିସାରିଲାଣି। ଛାଇ ରଖିଥିବା ମଟରକୁ ଏଠି ଦେଇଦେବା। ମଟରକୁ ଦେଇ ଆଉ ଟିକେ ଭଲ ଭାବରେ କଷି ନେବା। 15 ମିନିଟ୍ କଷି ନେବା ପରେ ଆବଶ୍ୟକ ଅନୁସାରେ ପାଣିକୁ ଏଠି ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଘୁଗୁନିଟି ରେଡ଼ି ହୋଇସାରିଲାଣି। ଗୋଟେ ଚାମଚ ଗରମ ମସଲାକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ଏଠି ରେଡ଼ି ହୋଇଯାଇଛି ଉପମା ଓ ଘୁଗୁନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।